ଧୀରେ ଧୀରେ ହ୍ରାସ ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.62 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା। ବିପନ୍ନଙ୍କୁ ଘାରିଛି ଖାଇବା ଓ ରହିବା ଚିନ୍ତା। ଶତାଧିକ ଗାଁ ପାଣି ଘେରରେ। ଲୋକଙ୍କ ଘରେ ଚୁଲି ଜଳୁନାହିଁ। ଭୋକ ଉପାସରେ ପିଲାଛୁଆ ଧରି ପଡ଼ି ରହିଛନ୍ତି। ଗାଁରୁ ପାଣି କମିଥିଲେ ବି ଘରେ ମାଟି କାଦୁଅ ଭର୍ତ୍ତି ହୋଇ ଜୀବନଯାତ୍ରା ସ୍ୱାଭାବିକ ହୋଇପାରିନି। ଧୀରେ ଧୀରେ ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି ବିପନ୍ନ ପରିବାର। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ଧାନ ତଳି ପଚି ନଷ୍ଟ ହୋଇଯିବା ଆଶଙ୍କା କରିଛନ୍ତି ଚାଷୀ। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ପାଣି ପ୍ରବେଶ କରିଥିଲା। 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଦୀ ଜଳ କମିବା ଫଳରେ ଏବେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସୁଛି। ବନ୍ୟା ପରର ସ୍ଥିତି ସଙ୍ଗୀନ। ପାଣି କମିଛି, ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ମୁଆଁ ଓ ସନ୍ତରା ଗାଁରେ ପାଣି ଘେରରେ ଥିବା ଲୋକେ ଧୀରେ ଧୀରେ ଆଶ୍ରୟସ୍ଥଳୀକୁ ଘରକୁ ଫେରୁଛନ୍ତି। ପାଣି ଛାଡ଼ିବା ପରେ ଘରକୁ ଫେରି ଘର ସଜାଡ଼ିବା ଆରମ୍ଭ କରିଛନ୍ତି। କାହାର ଘର ଭାଙ୍ଗିଛି ତ ପୁଣି କାହା ଘର ଭିତରେ ପାଣି ପଶି ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚାନ୍ଦବାଲି ରିପୋର୍ଟର ଆମ ସହିତ ରହିଛନ୍ତି। ଦେବାଶିଷ, କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି? ବନ୍ୟାଞ୍ଚଳରେ ଧୀରେ ଧୀରେ ପାଣି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। କିଭଳି ଭାବରେ ବର୍ତ୍ତମାନ ବନ୍ୟାଞ୍ଚଳର ଚିତ୍ର ରହୁଛି ଦେବାଶିଷ?
ଦେଖନ୍ତୁ, ଯେଉଁ ବନ୍ୟା ପାଣି ସିନା କମିଯାଇଛି, କିନ୍ତୁ ବନ୍ୟା ପାଣି କମିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆମେ ଅଛୁ ବର୍ତ୍ତମାନ ମୁଆଁ ଗ୍ରାମରେ, ଯେ ମୁଆଁ ଆଉ ସନ୍ତରା ଆରଡ଼ି ପଞ୍ଚାୟତର ଏଇ ଦୁଇଟି ଗାଁରେ ଯେଉଁ ପଦାସାହି ଭିତରେ ଲୋକଙ୍କର ବ୍ୟାପକ କ୍ଷତି ଘଟିଛି, କାରଣ ଘରେ ଘରେ ପାଣି ପଶିଥିଲା। ତ ଆମେ ଅଛୁ ବର୍ତ୍ତମାନ ମୁଆଁ ଗ୍ରାମରେ ଅଛୁ, ଯେ କି ଜଣେ ଆଶ୍ରୟ ନେଇଥିଲେ ସ୍କୁଲ ଘରେ ଜଣେ ଗୋଟେ ପରିବାର, ସେ ପରିବାର ବର୍ତ୍ତମାନ ଘରକୁ ଫେରିଛନ୍ତି। କିନ୍ତୁ ଘରକୁ ଫେରିକି ଦେଖିଲା ବେଳକୁ ଘର ଭିତରେ ପୁରା ସମ୍ପୂର୍ଣ୍ଣ ଆସବାବପତ୍ର ଭାସି ଭାସି ଘର ଭିତରେ ପୁରା ପାଣି ଜମିଥିଲା, କାଦୁଅ। ସେ ବର୍ତ୍ତମାନ ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ତାଙ୍କ ସହିତ ସିଧା କଥା ହେବା। ଆପଣମାନେ ତ ସ୍କୁଲରେ ଥିଲେ, ଯେଉଁ ପାଣି ଆସିଥିଲା କେତେ ପାଣି ଥିଲା, ଫେରିଲା ପରେ କ'ଣ ଦେଖୁଛନ୍ତି ଅବସ୍ଥା?
ଫେରିଲା ବେଳେ ଘରକୁ ଦେଖୁଛୁ ଘର କିଛି ଭଲ ଅବସ୍ଥା ନାହିଁ। ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି, ବହୁତ କିଛି ନଷ୍ଟ ହେଇଯାଇଛି। ପିଣ୍ଡା ଘର ସବୁ ବି ଭାଙ୍ଗି ଭୁଙ୍ଗି ଯାଇଛି, ବହୁତ ଘରେ ବି ନଷ୍ଟ ହେଇଯାଇଛି, ପାଣିରେ ବି ଭାସୁଛି।
ଘର ଭିତରେ ଯେଉଁ ଜିନିଷ ଥିଲା ସେଗୁଡ଼ା ସବୁ
ବହୁତ ନଷ୍ଟ ହେଇଯାଇଛି, ଭାସୁଥିଲା, ଆସି ଟେକିଛୁ ଏବେ।
ନିହାତି ଏବେ ଶୁଣୁଥିଲେ, ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ତ ଆଜି ଫେରିଛନ୍ତି, କେତେ ଦିନ ହେଲା ଆଶ୍ରୟସ୍ଥଳୀରେ ଥିଲେ? ସେଠି କିଛି ଖାଇବା ବ୍ୟବସ୍ଥା ଥିଲା ନା ନାହିଁ, କ'ଣ ଥିଲା ସବୁ?
6 ଦିନ ହେଲା ଆମେ ଯାଇଛୁ। କାଲି ଦେଇଛନ୍ତି ବକ୍ତ ଦ୍ୱିପହରେ ଖାଇବାକୁ।
ଆସିଲା ପରେ ଘରେ କେମିତି ଅବସ୍ଥା, କ'ଣ?
ଘରେ ତ ଭାସି ଭୁସି ଯାଇଛି ସବୁ, ଆଉ ଭାଙ୍ଗି ତୁଟି ଯାଇଛି। ତାକୁ ଦେଖିକିଣି ତ ଆମର ମୁଣ୍ଡ କାମ କରୁନି, କେମିତି କ'ଣ କରିବି, ଆଗେଇ ମୁଁ ରହିମୁ କେତେ ଦିନ କ'ଣ ହେବ, ବାଗଉ ବାଗଉ ମାସେ କି 15 ଦିନ ଯିବ।
ଆପଣ କେତେ ଜଣ ଏଠି ରହୁଥିଲେ ସେଠି ଆଶ୍ରୟସ୍ଥଳ, କେତେ ଜଣ କ'ଣ ଯାଇଥିଲେ?
ଆମର ପରିବାର 5 ଜଣ, 5 ଜଣ ଯାଇଥିଲେ।
ନିହାତି ଭାବେ ଶୁଣୁଥିଲେ ସୁନିତା, ଯେ କି ଯେଉଁ ବନ୍ୟା ଆସିଲା, ଘରେ ପାଣି ପଶିବା ପରେ ସେ ପାଖ ସ୍କୁଲ ଘରେ ଆଶ୍ରୟ ନେଇଥିଲେ। ଆମ ଜଣେ ବନ୍ୟା ବିପନ୍ନ ଅଛନ୍ତି, କଥା ହେବା। ଆମେ ତ ଏଇ ଘର ତ ଦେଖୁଛନ୍ତି, ପଦା ଘରେ ପାଣି ପଶିଛି, ତା ସହିତ ବି ଆମେ ବି ଏବେ ଦେଖୁଛୁ ଆପଣଙ୍କର ଯେଉଁ ଚାଷ ଜମି ବି ବୁଡ଼ିକି ରହିଛି। କେବଳ ଏଇ ଗୋଟେ ଘର ନା ଆହୁରି ବି ଏମିତି ଅନେକ ପରିବାର ଅଛନ୍ତି?
ଅଛନ୍ତି, ଆଉ ସାର୍ ଅନେକ ପରିବାର। ଆଉ ଧାନ ଜମି, ଚାଷ ଜମି ସବୁ ନଷ୍ଟ ହେଇଯାଇଛି, ଆଉ ବହୁତ ଗାଁର ବି ନଷ୍ଟ ହେଇଛି, ଲୋକଙ୍କ ମାନଙ୍କର ହଇରାଣ ହେଇଛି, ଜିନିଷ ଭାସି ହୋଇଯାଇଛି। ଆଉ ଏଇଭଳି ମାନେ ଯାହା ଯେମିତି ରଖିଥିଲେ ବି ଭାସି ଭୁସି ଯାଇଛି, ଆଉ ଏଇଭଳି ରହିଛନ୍ତି ସବୁ। ଆଉ ଆଜି ଟିକେ ପାଣି କମିଲା ବେଳକୁ ଲୋକ ନିଶ୍ୱାସ ଦେଖିବାକୁ ବହୁତ ନଷ୍ଟ ବାଷ୍ଟ ହେଇଯାଇଛନ୍ତି। କାହାର କନ୍ଥା ଖସି ପଡ଼ୁଛି, କାହାର ଘର ଭାଙ୍ଗି ଯାଇଛି।
ନିହାତି ଭାବେ ସୁନିତା, ଯାହା ଶୁଣୁଥିଲେ ତ ଯେଉଁ ବନ୍ୟା ଛାଡ଼ିବା ପରେ ବର୍ତ୍ତମାନ ବିପନ୍ନମାନେ ଘରକୁ ଫେରିଛନ୍ତି। ଫେରିଲା ପରେ ତାଙ୍କର ଘର ଯେଉଁ ନଷ୍ଟ ହେଇଛି ତାକୁ ସଜାଡ଼ିବା ଆରମ୍ଭ କରିଛନ୍ତି। କିନ୍ତୁ ଏବେ ବି ଯେଉଁ ଆପଣଙ୍କର ଚାନ୍ଦବାଲି ବ୍ଲକର ଆରଡ଼ି କୁହନ୍ତୁ, ନାନପୁର, ସୁନ୍ଦରପୁର, ଓଳକ ଯେଉଁ 4 ଗୋଟି ପଞ୍ଚାୟତ ଅଛି, ଏବେ ବି ଚାଷ ଜମିମାନଙ୍କର 5-5 ଫୁଟର ପାଣି ଲହଡ଼ି ମାରୁଛି।
ନିହାତି ଚାଷ ଜମି ଏବେ ବି ପାଣିରେ ବୁଡ଼ି ରହିଛି। ସେପଟେ ଧୀରେ ଧୀରେ ଆଶ୍ରୟସ୍ଥଳରୁ ବନ୍ୟା ବିପନ୍ନ ଘରକୁ ଫେରିବା ଆରମ୍ଭ କରିଛନ୍ତି ଏବଂ ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି, କିନ୍ତୁ ସେମାନଙ୍କ ଯଦିଓ ପାଣି କମିଛି କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ବନ୍ୟାଞ୍ଚଳର କେମିତି ଚିତ୍ର ରହୁଛି, କେମିତି ସ୍ଥିତି ରହୁଛି, ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।